କଟକ ମହାନଗର ନିଗମ ଅନ୍ତର୍ଗତ ଓମ୍ପି ଛକ ନିକଟରେ ଶ୍ରୀଜା ହସ୍ପିଟାଲରେ 42 ମୌଜାର ଚିତ୍ତରଞ୍ଜନ ବେହେରା ବାମ ଗୋଡ଼ରେ ଆଘାତ ନେଇ ଚିକିତ୍ସା ପାଇଁ ଗତ 21 ଜୁଲାଇରେ ଆଡମିଟ୍ ହୋଇଥିଲେ। ପରିବାର ଲୋକେ କହିବା ଅନୁଯାୟୀ ଗତକାଲି ସୁଦ୍ଧା ସବୁ ଠିକ୍ ଥିଲା। ଆଜି ସକାଳେ ଯୁବକଟିର ମୃତ୍ୟୁ ହୋଇଯାଇଛି। ଏହାକୁ ନେଇ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି। ରୋଗୀର ସମ୍ପର୍କୀୟ କହିବା ଅନୁଯାୟୀ ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଚିତ୍ତରଞ୍ଜନ ବେହେରାଙ୍କ ମୃତ୍ୟୁ ଘଟିଛି। ଏହା ପାଇଁ ଶ୍ରୀଜା ହସ୍ପିଟାଲ ସମ୍ପୂର୍ଣ୍ଣ ଦାୟୀ। ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ବୋଲି ସମାଜସେବୀ ପ୍ରଦୀପ ବେହେରା ଦାବି କରିଛନ୍ତି।
କୁମାର ପଣ୍ଡା।
ହଁ, ଆପଣ କ'ଣ ହେବେ ପେସେଣ୍ଟର?
ପେସେଣ୍ଟର ଦାଦା ହିସାବରେ।
ଦାଦା ହିସାବରେ।
ଘର ପାଖ।
କ'ଣ ହେଇଛି ଘଟଣା ଆକ୍ଚୁଆଲି କହିଲେ?
ଘଟଣା ଯେ ସାଧାରଣ ଗୋଟେ ଖଣ୍ଡିଆ ହେଇଥିଲା, ଖଣ୍ଡିଆ ଇନଫେକ୍ସନ୍ ହେଲା। ଇନଫେକ୍ସନ୍ରୁ ଜଷ୍ଟ ଟିକେ ଆମକୁ ଲାଗିଲା ଯେମିତି ଇନଫେକ୍ସନ୍ ଭଳିଆ। ସେଠୁ ନେଇକି ଆସିଲୁ, ଡକ୍ଟର ଦିନେଶ ସାର୍ଙ୍କୁ ଦେଖେଇଥିଲୁ। ସାର୍ କହିଲେ ଶ୍ରୀଜା ନର୍ସିଂହୋମରେ ଆଡ଼ମିସନ୍ କରିଦିଅ, କିଛି ନାହିଁ, 2 3 ଦିନରେ ଭଲ ହେଇଯିବ। ଫାଷ୍ଟ ଯେତେବେଳେ ଟିକେ ଆଣିଲୁ, ଇଏ ଫାଷ୍ଟ ମନା କଲେ, KYC ଯେଉଁ BSKY କାର୍ଡ଼ରେ ହେବନି। କହିଲେ କାହିଁ ହେବନି ନା, ନର୍ମାଲ୍ ଜିନିଷ, ତାର ସ୍କିମ୍ ନାହିଁ, ଗଭର୍ଣ୍ଣମେଣ୍ଟ ପ୍ୟାକେଜ୍ ନାହିଁ ଯେ ଏଠି ହେଇପାରିବନି। ମୁଁ କହିଲି ତାହେଲେ କ'ଣ କରିବୁ ନା ଆଉ କ୍ୟାସ୍ରେ କଲେ ହେବ। ମୁଁ କହିଲି କ୍ୟାସ୍ରେ ତ ଆମ ପାଖରେ ପଇସା ପତ୍ର ନାହିଁ, ଆମେ ଯଦି କରିବୁ କାର୍ଡ଼ରେ କରିବୁ, ନହେଲେ ଅଲଗା ଜାଗାକୁ ନେଇଯିବୁ। ସେଇଠୁ ବାଧ୍ୟତାମୂଳକ କଲାଠୁ ସେ ସେଇଠୁ ରିକ୍ୱେଷ୍ଟ ଯେତେ କଲାଠୁ ତାପରେ ଯାଇକି କଲେ। କଲା ପରେ ଯାଇକି 3 ଦିନ ଖଣ୍ଡେ ଲାଗିଛି ଆଣ୍ଟିବାୟୋଟିକ୍। ଚତୁର୍ଥ ଦିନ ବେଳକୁ କହିଲେ ଅପରେସନ୍ ହେବ, ତା ପାଇଁ ବ୍ଲଡ଼ ଯୋଗାଡ଼ କରନ୍ତୁ। ମୁଁ କହିଲି କି ହିମୋଗ୍ଲୋବିନ୍ କ'ଣ କମ୍ ଅଛି ନା ହଁ, 7% ଅଛି, ହିମୋଗ୍ଲୋବିନ୍ ନିହାତି ଦରକାର ହେବ ଅପରେସନ୍ ପାଇଁ। ସେଇଠୁ ହିମୋଗ୍ଲୋବିନ୍ ନେଇକି ଆସିଲି। ଯେତେବେଳେ ବ୍ଲଡ଼ ନେଇକି ଆସିଲା ଭିତରେ ତାପରେ ନେଇକି ତା ପୂର୍ବରୁ ଓଟି ଭିତରେ ପୁରେଇ ଦେଇଥିଲେ। ଓଟି ଭିତରେ ପୁରେଇ ସାରିଲା ପରେ ମୁଁ କହିଲି ତୁମେ କ'ଣ ଆଗତୁରିଆ ଓଟି ଭିତରେ ପୁରେଇ ଦେଲ, ଆମେ ତ ବ୍ଲଡ଼ ଆଣିନୁ। ନା ବ୍ଲଡ଼ କାଲି ଲାଗିବ। ସେଇଠୁ ତା ପରଦିନ ବ୍ଲଡ଼ ଲଗେଇଥିଲେ, ସେଦିନ ସନ୍ଧ୍ୟାବେଳେ ଆଣି ପହଞ୍ଚେଇଲୁ। ତାଙ୍କ ନର୍ସମାନଙ୍କୁ କହିଲୁ ଯେ ହେମୋଗ୍ଲୋବିନ୍ଟା ଆସି ପହଞ୍ଚିଲା, ଆପଣ ଲଗେଇ ନିଅନ୍ତୁ। ନା ଆମକୁ ଏତେ ସମୟ ଆମେ 5 ଘଣ୍ଟା ଅପେକ୍ଷା କରିପାରିବୁନି, ସାର୍ ଆସିଲେ ଯାଇକି ସାର୍ ଲଗେଇବେ। ସେଇଠୁ ତା ପରଦିନ ସାର୍ ଆସିଲେ, ସେଇଠୁ ଲଗେଇଲେ। ଲଗେଇଲା ପରେ ପୁଣି ଦିନେ 2 ଦିନ ପରେ ପୁଣି କହିଲେ ହେମୋଗ୍ଲୋବିନ୍ ଦରକାର ଅଛି। ପୁଣି ତା ପରଦିନ ଯାଇକି ମୁଁ ନିଜେ ଯାଇକି ବ୍ଲଡ଼ ଦେଇକି ଆସିଥିଲି। ବ୍ଲଡ଼ ଦେଇକି ତାକୁ ନେଇକି ଆସିଲୁ ସନ୍ଧ୍ୟାବେଳକୁ। ରାତି 9:30 ପରେ ଗଲୁ ବି ତା ପର୍ଯ୍ୟନ୍ତ ସେ ଲାଗିପାରିନଥିଲା। ତା ପରଦିନ ଠିକ୍ ଥିଲା ଦେହ, ତା ପରଦିନ ବି ଭଲ ଥିଲା।
ତାମାନେ ଆପଣ କହିବା ଅନୁଯାୟୀ ଆପଣଙ୍କ ପେସେଣ୍ଟ ପୁରା ଠିକ୍ ଥିଲା?
ପୁରା ପେସେଣ୍ଟ ଠିକ୍ ଥିଲା, କଥାବାର୍ତ୍ତା ହେଉଥିଲା, ଖାଇବା ପିଇବା ହେଉଥିଲା, ସବୁ ଠିକ୍।
ତ ମୃତ୍ୟୁ କ'ଣ ପାଇଁ ହେଲା?
ତାଙ୍କର ଅବହେଳା ଯେହେତୁ ଏମାନେ ଜାଣିନାହାନ୍ତି ଯେ ପ୍ରଫେସନାଲି ଏମାନେ ନର୍ସ ନୁହନ୍ତି କି ଏଠି ପ୍ରଫେସନାଲି ଡକ୍ଟର ଏଠି କେହି ଆଟେଣ୍ଡାନ୍ସ ନାହାନ୍ତି, ସେଥିପାଇଁ ତାଙ୍କର ପ୍ରୋବ୍ଲେମ୍ ସବୁ ତାଙ୍କରି କର୍ତ୍ତୃପକ୍ଷଙ୍କ ଦ୍ୱାରା। ଆମ ପେସେଣ୍ଟ ସବୁଠୁ ଭଲ ଥିଲା, ଠିକ୍ ଥିଲା। କାଲି 2ଟା ବେଳ ପର୍ଯ୍ୟନ୍ତ ବି ସିଏ ଖାଇଛି ପିଇଛି, ସବୁ କଥା ହେଇଛି। ସନ୍ଧ୍ୟା 6ଟା ବେଳେ ପ୍ରୋବ୍ଲେମ୍ ଏମିତି।
ଘଟଣା ହେଲା ତ 21 ତାରିଖ ଦିନ ପେସେଣ୍ଟ ଆମ ପାଖକୁ ଆସିଥିଲା ଟ୍ରିଟମେଣ୍ଟ ହେବା ପାଇଁ। ତା ଗୋଡ଼ରେ ଗୋଟେ ଘା ଥିଲା, ଯେଉଁଟାକି 4 ମାସ, ଦୀର୍ଘ 4 ମାସ ତଳର। ସେ ଘା ତାର ଶୁଖୁନଥିଲା ଏବଂ ସେ ଆସିଲା। ଆସିଲା ପରେ ଆମ ଡକ୍ଟର ଦେଖିଲେ। ଦେଖିଲା ପରେ ତାଙ୍କୁ ଆଡ଼ମିସନ୍ କରାହେଲା। ଆଡ଼ମିସନ୍ ପୂର୍ବରୁ ସବୁ ଟେଷ୍ଟ ବି ହେଲା। ସବୁ ଟେଷ୍ଟ ଯେତେବେଳେ ଆମେ କଲୁ, ତାର ଥାଇରଏଡ଼ ପ୍ରୋବ୍ଲେମ୍ ହେଲା, ତାର ହେମୋଗ୍ଲୋବିନ୍ କମ୍ ରହିଲା ଏବଂ ତାର ୟୁରିଆ କ୍ରିଏଟିନିନ୍, ମାନେ କିଡ଼ନୀ ବି ଟିକେ ପ୍ରୋବ୍ଲେମ୍ ଦେଖେଇଲା। ଏସବୁ ଜିନିଷ ପରେ ଆମେ ତାକୁ ରଖିଲୁ 4 ଦିନ। 4 ଦିନ ଟ୍ରିଟମେଣ୍ଟ କଲା ପରେ ତାର ସବୁ ଯେତେବେଳେ ନର୍ମାଲ୍ ହେଲା, ଆମେ ତାକୁ ଓଟି କଲୁ। ତା ଗୋଡ଼ଟା ଯେଉଁଟା ଘା ହେଇଥିଲା, ସେଠି ପୂଜ ଫୁଜ ପୋକ ଫୋକ ସବୁ ହେଇଯାଇଥିଲା। ଗାଁରେ ସେ ବୁଲି ବୁଲିକା ପୁରା ତାକୁ ସେଲୁଲାଇଟିସ୍ କରିଦେଇଥିଲା। ତେଣୁ ତାକୁ ଆମେ ଅପରେସନ୍ କଲୁ। ଅପରେସନ୍ କଲା ପରେ ବି ପେସେଣ୍ଟ ଭଲ ଥିଲା, କଣ୍ଡିସନ୍ ତାର ଭଲ ଥିଲା। କାଲି ଦିନ 12ଟା 1 ପର୍ଯ୍ୟନ୍ତ ବି ସେ ଭଲ ଥିଲା। ତାପରେ ତାର ଟିକେ ଲଙ୍ଗସରେ ପ୍ରୋବ୍ଲେମ୍ ଆସିଲା। କାଲି ଲଙ୍ଗସରେ ଯେତେବେଳେ ପ୍ରୋବ୍ଲେମ୍ ଆସିଲା, ଆମର ଯିଏ ଟ୍ରିଟିଂ ଡକ୍ଟର ଥିଲେ, ତାଙ୍କର ଓଟି କରିଥିଲେ, ସେ ଥିଲେ। ଇମିଡ଼ିଏଟଲି ସେ ଆସିକି ଦେଖିଲେ। ଦେଖିଲା ପରେ କହିଲେ କି ଯେ ନାଇଁ, ଟିକେ ପଲମୋନାରୀ କଲ୍ ଦିଅନ୍ତୁ ଯିଏକି ଲଙ୍ଗସ ପାଇଁ ଡକ୍ଟରଙ୍କୁ। ଆମେ କଲ୍ ଦେଲୁ, ଲଙ୍ଗସ ଡକ୍ଟର ଆସିକି ଦେଖିଲେ। ଦେଖିଲା ପରେ ତାଙ୍କର ସବୁ ଟ୍ରିଟମେଣ୍ଟ ଆରମ୍ଭ ହେଲା। ଟ୍ରିଟମେଣ୍ଟ ଆରମ୍ଭ ହେଲା ପରେ ସିଏ ରାତି 8ଟା 9ଟା ପାଖାପାଖି ତାର ବାଇକାର୍ବୋନେଟ୍ କମ୍ ବଢ଼ିଗଲା ଏବଂ ଯେଉଁ
ଏମିତି ହୁଏ କି ହଠାତ୍ ବଢ଼ିଯିବ ଏବଂ ଇଏ କରି?
ସେମିତି ଲଙ୍ଗସରେ ପ୍ରୋବ୍ଲେମ୍ ହେଲେ ସେଇଟା ହୁଏ ଏବଂ ତାର ଗ୍ଲୁକୋଜ୍ ବି ବହୁତ କମିଗଲା। କମିଗଲା ପରେ ପେସେଣ୍ଟ ଆଉ ନିଶ୍ୱାସ
ଆପଣ ଓଟିକି ଯେତେବେଳେ ଯାଆନ୍ତି, ସେତେବେଳେ ସବୁ ପ୍ରକାର ଟେଷ୍ଟ ବଗେରା ହେଇଥାଏ?
ସବୁ ପ୍ରକାର ଟେଷ୍ଟ କରିଥିଲୁ ଆମେ, କିନ୍ତୁ ତାର ଆଗରୁ ଲଙ୍ଗସରେ ପ୍ରୋବ୍ଲେମ୍ ଥିଲା ବୋଲି ସେ ଆମକୁ ଜଣେଇନି। ଆଉ ଲଙ୍ଗସରେ ବି ଆମେ ସବୁ ଏକ୍ସରେ ଫେକ୍ସରେ କରିଥିଲୁ, ସବୁ ଜିନିଷ କରିଥିଲୁ, ସବୁ ଠିକ୍ଠାକ୍ ଥିଲା। କାର୍ଡ଼ିଓଲୋଜି ଡକ୍ଟର, ଆନାସ୍ଥେସିଆ ଡକ୍ଟର ସବୁ ଦେଖିକି ବି ତାଙ୍କର ଆମେ ଓଟି କରିଥିଲୁ। ଏବଂ ତାପରେ ତାର ହଠାତ୍ ଏ ପ୍ରୋବ୍ଲେମଟା ଆଗରୁ ଥିଲା ବୋଧେ ତାର, ସେଥିପାଇଁ ତାର ବାହାରିଲା କାଲି। ବାହାରିଲା ପରେ ଏମିତି ତାର ବାଇକ୍
କିନ୍ତୁ ତାଙ୍କର ଅଭିଯୋଗ ଆସୁଛି ଯେ ଆପଣ ତାଙ୍କୁ କିଛି ଆପଣଙ୍କ ତରଫରୁ କିଛି ମାନେ ମୋର ଚିକିତ୍ସା ଠିକ୍ ହେଇନି, ଯେଉଁଥିପାଇଁକା ଭୁଲଭାଲ ହେଇଛି, ସେଥିପାଇଁକା ତାର ଏକ୍ସପାୟାର୍ଡ ହେଇଛି।
ଆଜ୍ଞା, ସବୁ ଟ୍ରିଟମେଣ୍ଟ ଯେହେତୁ ଭଲ ନ ହେଇଛି, ସବୁ ସିଜର କରିଛନ୍ତି ପୋଲିସ। ସବୁଥିରେ ଦେଖିଦେବେ ଆଜ୍ଞା, ଆମେ କେଉଁ କେଉଁ ଡକ୍ଟରଙ୍କୁ ଡକେଇଛୁ, ଦେଖେଇଛୁ, କ'ଣ କରୁଛୁ, କ'ଣ ନାହିଁ, ସବୁ ଆଜ୍ଞା କରୁଛୁ। ଟ୍ରିଟମେଣ୍ଟରେ ଆଜ୍ଞା ଅବହେଳା ଆମେ କରୁନୁ, କୌଣସି ଟ୍ରିଟମେଣ୍ଟରେ ଆମେ ଅବହେଳା କରୁନୁ।
ସାର୍, ଡେଟ୍ ଅଫ୍ କଜ୍ କ'ଣ ରହିଲା କ'ଣ?
ତାର ଲଙ୍ଗସର ପ୍ରୋବ୍ଲେମ୍ ହେଲା, ଲଙ୍ଗସ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ସେ ନିଶ୍ୱାସ ଠିକ୍ରେ ନେଇପାରିଲାନି, ସେଥିପାଇଁ ତାର ପ୍ରୋବ୍ଲେମ୍ ହେଲା।
ତ ଯଦି ନିଶ୍ୱାସ ପ୍ରଶ୍ୱାସ ନେଇପାରିଲାନି, ସେ ତ ଆପଣଙ୍କ କଷ୍ଟଡିରେ ଥିଲା, ଇମିଡ଼ିଏଟଲି ICU କିମ୍ବା ଆପଣ ଭେଣ୍ଟିଲେଟର ଥିଲା?
ସବୁ ଇମିଡ଼ିଏଟ୍ ବି ICU ଆମେ ନେଇଛୁ, ଇମିଡ଼ିଏଟ୍ ICU ନେଇଛୁ, ICU ବି ତାର ଭେଣ୍ଟିଲେଟର ଲଗେଇଛୁ, ସବୁ କାମ କରୁଛୁ ଆଜ୍ଞା, କେଉଁଥିରେ ଆମେ ଢିଲା ରଖିନୁ ଆଜ୍ଞା।
କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।